ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ଶ୍ରୀ ପ୍ରମୋଦ କୁମାର ବେହେରା, ଜିଲ୍ଲାପାଳ, ରାୟଗଡ଼। ଆପଣମାନଙ୍କୁ ସମସ୍ତଙ୍କୁ ମୋର କରୋନା ଭୂତାଣୁ ସଂକ୍ରମଣ ବିଷୟରେ ଟିକେ ମୁଁ ଅବଗତ କରିବା ପାଇଁ ଚାହୁଁଛି। ଏଣୁ ଆପଣଙ୍କୁ ମୋର ବିନମ୍ର ଅନୁରୋଧ, ନିଜକୁ ସୁରକ୍ଷିତ କରିବା ପାଇଁ ଏହି ପଦକ୍ଷେପ ଗୁଡ଼ାକ ଆପଣ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଯେକୌଣସି କାମ କରିବା ପୂର୍ବରୁ ଏବଂ ପରେ ସବୁବେଳେ ସଫା କରି ଆପଣ ସାବୁନରେ ବାରମ୍ବାର ହାତକୁ ଧୋଇବେ। କାଶ ଛିଙ୍କ ସମୟରେ ନାକ ଏବଂ ମୁହଁକୁ ରୁମାଲ କିମ୍ବା ଟିସୁ ପେପର ଦ୍ୱାରା ସବୁବେଳେ ଘୋଡ଼େଇ ରଖିବେ। ଯଥାସମ୍ଭବ ଚେଷ୍ଟା କରିବେ କ୍ରାଉଡ଼େଡ଼ ପ୍ଲେସ୍କୁ, ଜନଗହଳି ସ୍ଥାନକୁ ଆପଣ ଟିକେ ଦୂରେଇ ରହିବେ। କେତେବେଳେ ମଧ୍ୟ ଆଖି, ନାକ, ପାଟିକୁ ବିନା ହାତ ସଫା କରି ସ୍ପର୍ଶ କରନ୍ତୁ ନାହିଁ। ଯେକୌଣସି ସର୍ବସାଧାରଣ ସ୍ଥାନରେ ଛେପ ଖଙ୍କାର ପକାନ୍ତୁ ନାହିଁ। ଆଜିକାଲି ଯେତେ ବିବାହ, ବ୍ରତ, ରିଲିଜିୟସ୍ ସଂଗଠନ ଯେତେ କାର୍ଯ୍ୟକ୍ରମ କରୁଛି, ଯଥାସମ୍ଭବ ତାକୁ ରେଷ୍ଟ୍ରିକ୍ସନ୍ କରିବା ପାଇଁ, ଡେଫର କରିବା ପାଇଁ ଚେଷ୍ଟା କରନ୍ତୁ। ଏତଦ୍ ବ୍ୟତୀତ ସମସ୍ତ ଜିଲ୍ଲାବାସୀଙ୍କୁ ମୋର ଅନୁରୋଧ, ଯେଉଁମାନେ ଅନ୍ୟ ରାଜ୍ୟକୁ ସବୁ କାମ କରିବା ପାଇଁ ଯାଉଛନ୍ତି ଏବଂ ଫେରୁଛନ୍ତି, ତାଙ୍କର ସଠିକ୍ ସୂଚନା ଦିଅନ୍ତୁ। ଯଦି କିଛି ଲକ୍ଷଣ ତାଙ୍କ ପାଖରେ ଦେଖାଯାଏ, ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ ବିଭାଗକୁ ଜଣାନ୍ତୁ ଏବଂ ସରପଞ୍ଚ ଏବଂ ଅଙ୍ଗନବାଡ଼ି ଆଶା ଦିଦିକୁ ମଧ୍ୟ ଆପଣ ଜଣାଇ ପାରିବେ। ସେ ନିଶ୍ଚିତ ତା ସବସିକ୍ୱେଣ୍ଟଲି ସେ ବିଡ଼ିଓକୁ ଜଣାଇବେ, ବିଡ଼ିଓ କଲେକ୍ଟର କିମ୍ବା ଡିଡିଏଚ୍କୁ ଜଣାଇବେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ସେ ସ୍ୱାସ୍ଥ୍ୟ ଅବସ୍ଥାକୁ ନିରୀକ୍ଷଣ କରିବେ। ଏହା କରିବା ଦ୍ୱାରା ନିଜକୁ ଏବଂ ଅନ୍ୟ ସମସ୍ତଙ୍କୁ କରୋନା ଭୂତାଣୁ ସଂକ୍ରମଣରୁ ଆମେ ରକ୍ଷା କରିପାରିବା। ଆଉ ଥରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆମେ ଭୟଭୀତ ହେବା ନାହିଁ, ସତର୍କ ରହିବା, ସବୁବେଳେ ହାତ ଧୋଇବା ପାଇଁ ଚେଷ୍ଟା କରିବା। ମିନିମମ୍ 5-6 ଥର ଆମେ ହାତ ସବୁବେଳେ ସଫା କରିବା। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆଜି ମୁଁ ସମସ୍ତଙ୍କୁ, ଖ୍ରୀଷ୍ଟିଆନ ଭାଇମାନଙ୍କୁ, ହିନ୍ଦୁ ଭାଇମାନଙ୍କୁ, ମୁସଲିମ ଭାଇମାନଙ୍କୁ, ଯେତେ ସଂଗଠନ ଅଛନ୍ତି ସମସ୍ତଙ୍କୁ ଆଜି ଗୋଟେ ମଧ୍ୟ ତାଙ୍କୁ ପରାମର୍ଶ ଦେଇଛି। ସମସ୍ତେ ମିଳିମିଶି ଆମେ ଏ ଜିଲ୍ଲାକୁ ସତର୍କ ରହିଲେ ଆମେ ନିଶ୍ଚିତ ଭାବରେ କରୋନା ଭଳିଆ ମହାମାରୀକୁ ବ୍ୟାପକ କରିବାରେ ରୋକିପାରିବା। ଧନ୍ୟବାଦ।